ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ସକାଳୁ ଆମେ ଆଜି ବାହାରି ପଡ଼ୁଛୁ ପିକନିକ୍ରେ।
ଦେଖିପାରୁଥିବେ, ସକାଳୁ ସକାଳୁ ସବୁ ରେଡ଼ି ହେଇକି ସବୁ ବାହାରି ପଡ଼ିଲାଣୁ।
କେଉଁଠିକି ପିକନିକ୍ ଯିବୁ, କ'ଣ ହେବ, କିଛି ଫାଇନାଲ୍ ହେଇନି, କିନ୍ତୁ ଆମେ ବାହାରି ପଡ଼ୁଛୁ ପିକନିକ୍ରେ।
ଏ ଦେଖିପାରୁଥିବେ ଆମ ସଦାଇ, ୟାଙ୍କର ଆଜି ବହୁତ ଲେଟ୍ ହେଇଛି ବାହାରିବାକୁ। ଏବେ ଆସନ୍ତୁ ଦେଖିବା ପିଲାମାନଙ୍କର ସବୁ।
3 ଆପଣମାନେ ଆଉଟଫିଟ୍ ଦେଖି ସବୁ ଜାଣିପାରୁଥିବେ, ମୁଁ ଗାମୁଛା ନେଇଛି ଗାଧୋଇବା ପାଇଁ, ଝରଣା ଫରଣା ଅଛି। ତ ବହୁତ ସାରା ଜାଗା ବୁଲିବାର ଅଛି, କାଳିଜାଇ ବଗେରା ଏମିତି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମର ଗାଡ଼ି ଲାଗି ସାରିଲାଣି ଏଠି।
तूने जो ना कहा मैं वो सुनता रहा, खामखा बेवजह ख्वाब बुनता रहा।
କୋଉ ଗାଁ ଭୋଇ କିରେ ତୁ? ଆରେ, କୋଉ ଗାଁ ଭୋଇ ତୁ?
खराब हो जाएगा। मैं अम्मा बहन पे आ जाऊंगा मैं इनकी।
କୋଉ ଗାଁ ଭୋଇ ତୁ?
अम्मा बहन पे आज।
ଆମେ ବର୍ତ୍ତମାନ ଏଇ ଗୋଟା ବୁକିଂ କରିକି ୟାର ଦେହରେ ହିଁ ବସିକି ଯିବୁ 7 ଜଣ। କାଳିଜାଇ ଏଠୁ ସରିଲା ପରେ କାଳିଜାଇ ଯିବୁ। ନ୍ୟୁଜ୍ ରିପୋର୍ଟର ନା କଣ?
ଆମର ସବୁ ଯିବା ପାଇଁକା ଉତ୍ସବ ହେଇକି ଅଛନ୍ତି।
ଗ୍ଲାସ୍ ଟିକେ ଦେଖିବା। ତୁ ଗ୍ଲାସ୍ ଆଣିଥିଲୁ?
ୟେସ୍।
ଭଲ ଲାଗୁଛି କେମିତି?
ଦେଖିଲୁ, ଓ ପୁରା ସଲମାନ ଖାନ। ୟା।
ଓକେ।
ଜ୍ୟାକେଟ୍ ପିନ୍ଧିବା ପାଇଁ ବୋଟିଂ ହେବାର ଅଛି। ଚାଲନ୍ତୁ, ଆଗକୁ ଦେଖାଉଛି। ଦେଖିପାରୁଥିବେ। ଏଠି ଆମ ଭାଇମାନେ ଠିଆ
ବର୍ତ୍ତମାନ ଯାଉଛୁ ବୋଟିଂରେ ଟିକେଟ୍ କରିବା ପାଇଁ। ଟିକେଟ୍ କଲା ପରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବୁ। ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ବୋଟ୍କୁ ଓହ୍ଲେଇବୁ। ସେଇଠି ହେଉଛି ଟିକେଟ୍।
Hi guys.
High guys, ଯାଉଛୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ।
ଆମ ପାଇଁ ପର୍ସନାଲି ରୁମ୍ ଭିତରକୁ ଆସୁଛୁ, ଚାଲନ୍ତୁ।
ଗୋଦାମ ଲାଇଫ୍ ଜ୍ୟାକେଟ୍ ଗୋଟେ ଭଲ ଜ୍ୟାକେଟ୍ଟେ ଦିଅ।
ସଫା ସୁତୁରା।
ଅସନା ଫସନା ଦିଅ, ସବୁ ଭଲ କଲରଫୁଲ୍ ବାଲା।
ସେମିତି ନ ସେଇଟା ରହିବ ବେକ।
ଏଇଟା ହେଉଛି ଲାଇଫ୍ ଜ୍ୟାକେଟ୍, ଏଇଟା କମ୍ପଲସରି। ଯେଉଁମାନେ ବି କାଳିଜାଇ ଆସୁଛନ୍ତି, ଏଇଟା ୟା ବିନା କେବେ ବି ବୋଟ୍ରେ ବସନ୍ତୁନି। ପୁରା ଆମର ଗେଡ଼ା ପୁରା ହେଲ୍ପର ଭଳିଆ ଦେଖାଯାଉଛି, ସେ ବୋଟ୍ ବାଲାଙ୍କ ହେଲ୍ପର ଭଳିଆ।
ବାह, ଏ ଝୁଲା ପେଲ।
ସରି।
ସରି ସରି ସରି, ଏଇଟା ଝୁଲା ପୋଲ।
ଝୁଲା ପୋଲ, ଝୁଲା ପୋଲ ନୁହଁ ତ ପାଣି ପୋଲ। ଆଉ ଏଥିରେ ଚାଲି
19 ରେଜିଷ୍ଟ୍ରେସନ ନମ୍ବର ହେଇଛି ନା?
ଥାଇଲୁ ଥାଇଲୁ ଥାଇଲୁ।
ଦୀପୁ, ଦେଖା, ଇଆଡ଼େ ଦେଖା। କେହି ବୁଡ଼ିବେନି ଏଇଟା। ମାନେ ଗାଡ଼ିରେ ଯେମିତି ହେଲମେଟ, ଏଇଟାରେ ସେମିତି ଏଇଟା ଆଉ।
ଆପଣ କେତେବେଳେ ଡଙ୍ଗାଟା ଅସୁବିଧା ହେଇଗଲା, ପାଣିରେ ପଡ଼ିଯିବ।
ତୋ ଜୀବନ ରଥର ସାରଥି ତୁମା ପାରିବେନି ତୋତେ।
ମନ୍ଦିର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ବହୁତ ବଢ଼ିଆ ଲାଗୁଛି। ପାଣି ମଝିରେ ମନ୍ଦିର, ଚାରିଆଡ଼େ ପାଣି, ବହୁତ ବଢ଼ିଆ ଲାଗୁଛି ମନ୍ଦିର ଦେଖିକି। ମାଙ୍କ ଦର୍ଶନ ବି ପୁରା ଫାଙ୍କାରେ ହେଲା। ତ ଆପଣମାନେ ବି ଆସନ୍ତୁ, କିଛି ବି ଭୟ କରିବାର ନାହିଁ, ଆରାମସେ ଆସିବେ, ଆରାମସେ ଯିବେ। ପାଣି ଭିତରେ ଲୋକ ଅଛନ୍ତି, ପାଣିକି ଆସିବା ପାଇଁ ଭୟ କରୁଛନ୍ତି, କାଳିଜାଇ ଆସିପାରୁନାହାନ୍ତି, ସେଥିପାଇଁ କାଳେ ପାଣିରେ କ'ଣ ଅଘଟଣ ହବ ବୋଲି। ତ ସେମିତି କିଛି ହବନି, ଭକ୍ତିର ସହ ଆସନ୍ତୁ। ଅଲଗା ପ୍ରକାର ଭ୍ୟୁ ଅଛି ପୁରା, ଚାରିପଟେ ପାଣି, ମଝିରେ ମାଙ୍କ ମନ୍ଦିର। ଏଇଟା ହଉଛି କ୍ଷୀରି ଭୋଗ, ମାଙ୍କ କ୍ଷୀରି ପ୍ରସାଦ ଏଇଟା।
ପ୍ରସାଦ ଖାଉଛନ୍ତି ବହୁ ପରିଶ୍ରମ ପରେ। ଏଠି ମାଙ୍କ ପ୍ରସାଦ ବହୁତ ଟେଷ୍ଟି ଅଛି ନା? ଏଇଠି ଫାଇନାଲି ସଦା ଭାଇ ଥଣ୍ଡା ହେଇଗଲାଣି, ଚଢ଼ି ଯାଉଛୁ ଏବେ। ଦେଖିବୁ ଆମେ ଉପରର ଭ୍ୟୁ ଆରକ କେମିତି କ'ଣ ହେଇଛି, ମୁହଁ ଆରକ ଡଷ୍ଟ
ପୁରା ସିଝିକି ମାନେ ପୁରା କଳା କାଠ ପଡ଼ିଗଲାଣି। ଆପଣ ବିଶ୍ୱାସ କରିବେନି, ଏଇଭଳିଆ ଖରା ହଉଛି ଏଇ ଜାଗାରେ। ଖରା ମାନେ ଅଲଗା ପ୍ରକାର ଖରା।
ଭାଇ, ଦେଖିପାରୁଥିବେ କୋଉଭଳିଆ ଭାଇ ମୋ 1.5 ଟିକିଆ ଗଗଲେ ସେ ଗଳିଗଲା। ମାଲିକ ପୁରା ସଲମାନ ଖାନ। ଆଉ ଉପରକୁ ଚଢ଼ି ଯାଉଛୁ ଆମେ ଏବେ ଭ୍ୟୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସିଗଲାଣି ଆମର। ଦେଖନ୍ତୁ, ଦେଖନ୍ତୁ, ଚନ୍ଦନ ଭାଇ ଆମର ଫାଇନାଲି ଉଠି ଯାଇଛନ୍ତି ଧଇଁ ସଇଁ ହେଇକି, ତାଙ୍କ ମୁହଁ ପୁରା ଝାଳ ନାଳ ହେଇ। ଦେଖନ୍ତୁ, ଫଟୋ ଉଠିବା ପାଇଁକା ବି ଏଠି ପିକ୍ ସ୍ପଟ୍ ନ।
ଶ୍ରୀଲଙ୍କା 8 କିଲୋମିଟର। 1, 2, 3, 4 ଶ୍ରୀଲଙ୍କା। ଆପଣ ଯଦି ବି ଚିଲିକା ଆସୁଛନ୍ତି, ଦେଖିପାରୁଥିବେ, ଆପଣ ଯଦି ବୋଟ୍ ବ୍ୟବସ୍ଥା କରୁଛନ୍ତି, ତାହେଲେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବୋଟ୍ ଏଇଟା। ତା ଦେହରେ ସବୁ ଫ୍ୟାସିଲିଟି ଅଛି, ତା ଦେହରେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଅଛି। ଆଉ ଏଇଗୁଡ଼ା ହେଉଛି ପ୍ରାଇଭେଟ୍ ବୋଟ୍, ଯେଉଁଟା ଆମେ ନେଇଛୁ ଏବେ। ମୋ ହିସାବରେ ପ୍ରାଇଭେଟ୍ ବୋଟ୍ରେ ଆସିଲେ କିଛିଟା ମାନେ ଭଲ ଭ୍ୟୁ ମିଳିପାରିବ ଆପଣଙ୍କୁ। ଗଭର୍ଣ୍ଣମେଣ୍ଟ ବୋଟ୍ରେ ପୁରା ବସ୍ରେ ବସିଲା ଭଳିଆ ଲାଗିବ, କିଛି ଲାଭ ନାହିଁ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଆସିକି। ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ନା? ଏଟା ବସିଲେ ତ ବସ୍ରେ ବସିଲା ଭଳିଆ ଲାଗିବ, କିଛି ମାନେ ଭଲ ଲାଗିବନି। ବର୍ତ୍ତମାନ ଆମର ରିଟର୍ନ କରୁଛୁ କାଳିଜାଇରୁ।
କେମିତି ନା? Hello guys, welcome to my back channel.
Welcome to my back channel ଠୋ।
କାଳିଜାଇ ଆସିଲେ ଏଇ ମଉସା ମାଉସୀଙ୍କ ଦୋକାନରୁ ଖାଇବେ ଆମର ସୁନ୍ଦର ମିଠା କୋଳି, ଖଟା କୋଳି ଆଉ ସୁନ୍ଦର ଭିଟାମିନ୍ ଫଳ। ଦେଖନ୍ତୁ, ଆମେ ଆସିଯାଇଛୁ 20 ଟଙ୍କାରେ ଧରିକିରି ଖାଇଛୁ ମିଠା ଆଳୁ।
କିଛି ବି ଟେଷ୍ଟ ନାହିଁ।
ୱିଦାଉଟ୍ ଟେଷ୍ଟ।
ଖାଲି ମସଲା ପଡ଼ିଛି ବୋଲି ରାଗ ରାଗ ଲାଗୁଛି, ନହେଲେ ଆଉ କିଛି।
ତ ଏଠି ଆସିଲେ ମଉସାଙ୍କ ଦୋକାନ ଟେଷ୍ଟ କରିବା, ବହୁତ ଟେଷ୍ଟି ଅଛି। ମାତ୍ର 20 ଟଙ୍କା। କ'ଣ ଟେଷ୍ଟି ଅଛି ନା ଆଉ କିଣିଛ?
ଭଲ କୋଳିଟା ହେଲେ ଭଲ ଲାଗିବ।
ଓକେ। ହେ ହେ ସଦାଇ, କ'ଣ କିରେ, କ'ଣ କିରେ? ଏ ସାପ! ହେ ହେ, ସାପ କୋଉଠୁ ପାଇଲୁ ବେ? କୋଉ ସାପ ସିଏ? ଫୋପାଡ଼ି ଦେ, ଫୋପାଡ଼ି ଦେ।
ମସ୍ତି ପରେ ଆମେ ଆସି ପହଞ୍ଚିଗଲୁ, ଡାଇରେକ୍ଟ ଆସିକି ପହଞ୍ଚିଗଲୁ ନାରାୟଣ ଖୋଲ, ଯେଉଁଟାକି ଆମର ବାଟରେ ପଡ଼ୁଛି। ଫେରିବା ବାଟରେ ନାରାୟଣ ଖୋଲ ପଡ଼ିବ। ଭଲ ଝରଣାର ବ୍ୟବସ୍ଥା ବି ଥିଲା, କିନ୍ତୁ ପାଣି ଗୋଳି ହେଇଛି, ସେଥିପାଇଁ ଆମେ ଗାଧେଇଲୁନି। ନହେଲେ ଏଠି ବାଟ ଯାକ ମାଙ୍କଡ଼, କିଛି କରିବେନି।
5 ଟଙ୍କା ଲାଗି ଦିଅ।
ଆମ ଭାଇଗରା ଦେଖିକି ଗଲେ ବା, କହିଲେ, ମନା କଲେ ଟିକେଟ୍ କରିବାକୁ।
मौत को छू के टक से वापस आ सकता हूँ।
ଯାଉଛି ନାରାୟଣ ଖୋଲ।
ମାଙ୍କ ଦର୍ଶନ କରିକି ଆମେ ଯିବା। ସବୁ ମନ୍ଦିର ଭଳିଆ ଏଇ ମନ୍ଦିରରେ ବି ବହୁତ ସାରା ଖେଳନା ଦୋକାନ ଅଛି, ବହୁତ ସାରା ଦୋକାନ ଅଛି ଏଠି। ଆମେ ଏବେ ନାରାୟଣ ଖୋଲ ଦର୍ଶନ କରିକି ଚାଲିଲୁ ଭଗବତୀ। ବର୍ତ୍ତମାନ ଆମର ଏବେ ଗାଡ଼ି ଲାଗିଛି ବାଣପୁର ଭଗବତୀରେ। ତ ମୋର ଆଉ ଜମା ବି ପେସେନ୍ସ ନାହିଁ ମାଆଙ୍କ ପାଖକୁ ଯିବା ପାଇଁ। ମୁଁ ଏଇଠୁ ହିଁ ପ୍ରଣାମ କରିଦେଲି ମାଆଙ୍କୁ।